କାଳୀ ପୂଜା ଯାଜପୁର ଜିଲ୍ଲାର ଏକ ଗଣପର୍ବ ହୋଇଥିବାରୁ ତାହାକୁ ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରିବା ନିମନ୍ତେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ ଗୃହରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଗଣପର୍ବ କାଳୀପୂଜାକୁ ଆଡ଼ମ୍ବର ସହକାରେ ପାଳନ ପୂର୍ବକ ଶୃଙ୍ଖଳାର ସହ ସମସ୍ତ ପୂଜା କମିଟି କାର୍ଯ୍ୟ ସମାପନ କରିବେ ବୋଲି ଜଣାଇଥିବାରୁ ଜିଲ୍ଲାପାଳ ଶ୍ରୀ ରାଠୋର ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ଏଥିସହିତ ଚଳିତ ବର୍ଷ ପୂଜା ମଣ୍ଡପ ଓ ତାର ପାରିପାର୍ଶ୍ୱିକ ଅଞ୍ଚଳରେ ସ୍ୱଚ୍ଛତା ରଖିବା ପାଇଁ ପରାମର୍ଶ ଦେବା ସହ ଶ୍ରେଷ୍ଠ ବିବେଚିତ ପୂଜା ମଣ୍ଡପକୁ 10,000 ଟଙ୍କାର ପୁରସ୍କାର ରାଶି ଓ ପ୍ରମାଣପତ୍ର ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଏହି ବୈଠକରେ ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସରୋଜ କୁମାର ଉପାଧ୍ୟାୟ, ଯାଜପୁର ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ପୌର ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ପ୍ରମୁଖ ଉପସ୍ଥିତ ରହି ଭସାଣିକୁ ପୂର୍ବ ପାର୍ବଣ ଭଳି ଡିଜେ ମୁକ୍ତ, ନିଶାମୁକ୍ତ, ଶାନ୍ତିପୂର୍ଣ୍ଣ ଭାବରେ ପାଳନ ପୂର୍ବକ ଆଇନ ଶୃଙ୍ଖଳା ପ୍ରତି ଉତ୍ତରଦାୟୀ ରହିବାକୁ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ। ଆସନ୍ତା ଅକ୍ଟୋବର 24 ତାରିଖରୁ ମା କାଳୀ ଏବଂ ଲକ୍ଷ୍ମୀ ନାରାୟଣ ପୂଜା ଆରମ୍ଭ ହେବା ସହ ନଭେମ୍ବର 4 ଓ 5 ତାରିଖରେ ଭସାଣ ଉତ୍ସବ ପାଳନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ପୂଜା ସମୟରେ ପ୍ରତ୍ୟହ ରାତ୍ର 10ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଥାନା ଅଧିକାରୀ ଅଜୟ କୁମାର ଜେନା, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ସରୋଜ ଶତପଥୀ, ଶାନ୍ତି କମିଟିର ସଦସ୍ୟ, ପୂଜା ମଣ୍ଡପଗୁଡ଼ିକର ସମ୍ପାଦକ, ସଭାପତି ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ନାଇଁ, ଆମର ଯେଉଁ ଆଜି ସବୁ ପୂଜା କମିଟି ମାନଙ୍କ ସାଙ୍ଗରେ କଥା ହେଇଥିଲା, ସେ ଯେଉଁ କମିଟିରେ ଯେଉଁ ଇସ୍ୟୁଜ୍ ଥିଲା, ସେ ଆମକୁ ଜଣାଇଲେ କି ଯେଉଁଠି ରୋଡ଼ ରିପେୟାର ଦରକାର ଅଛି, ଫାୟାରରେ, ଇଲେକ୍ଟ୍ରିକ୍ରେ ଯେଉଁ ଯେଉଁ ଇସ୍ୟୁଜ୍ ଅଛି, ତ ସେ କନସର୍ନ ଡିପାର୍ଟମେଣ୍ଟକୁ ଅଲରେଡ଼ି ଡାଇରେକ୍ସନ୍ ହେଇଗଲା। ସେଇ ସାଙ୍ଗରେ କ୍ୟୁଁକି 2 ବର୍ଷ ପରେ ହେଉଛି, ଜନମାନଙ୍କ ବି ଅଧିକ ମାତ୍ରାରେ ଆସିବେ, କୋଭିଡ଼ ପାଇଁ ଆମେ 2 ବର୍ଷ କରିପାରୁନୁ, ତ ସେଇ ଅନୁସାରେ ପୂଜା କମିଟିକୁ ବି ଆମେ ରିକ୍ୱେଷ୍ଟ କଲୁ କି ଆପଣମାନଙ୍କ ଯେଉଁ ଅଛନ୍ତି, ଶାନ୍ତି ଶୃଙ୍ଖଳା ବନାଇକି ରଖିବେ, ଡିସିପ୍ଲିନ୍ ରଖିବେ, ଆମର ଯେ ଅନୁସାରେ ସଫାଇ ଯେଉଁ ଅଛି ସେ ମେଣ୍ଟେନ୍ କରିବେ। ସେହି ଭିତରେ ଆମ ଗୋଟେ ସାଇଡ଼୍, ଆମ ସାଇଡ଼୍ରେ ବି ପ୍ରାଇଜ୍ ଡିକ୍ଲେୟାର କଲୁ, ଯେଉଁ ବେଷ୍ଟ ସଫା ରଖିବେ ପରିବେଶକୁ ତାଙ୍କର ମଣ୍ଡପ ପାଖରେ, ତାଙ୍କୁ 10,000 ପ୍ରାଇଜ୍ ପ୍ରଶାସନ ଥ୍ରୁରେ ଦିଆଯିବେ। ଆଉ ବାକି ଯେଉଁ ଯେଉଁ ତାଙ୍କର ଯେଉଁ ପଏଣ୍ଟ ଥିଲା, କେଉଁ ପ୍ରକାର ରୋଡ଼ ଯିବେ, କେମିତି ପରମିସନ୍ ରହିବେ, ତାର ବି ଷ୍ଟ୍ରିମଲାଇନିଂ ଆଜି ହେଲା।
ସବୁ ପୂଜା କମିଟି ଉତ୍ସାହିତ ହେଇକି ଅଛନ୍ତି। ଏଥରକ ଗଣପର୍ବ କାଳୀ ପୂଜାକୁ ପୁରା ଜାକଜମକରେ ଜୋରଦାର କରିକି କରିବେ। ସମସ୍ତେ ସେଥିରେ ମାନେ ଏକଦମ ପ୍ରିପେୟାର ହେଇକି ଅଛନ୍ତି ଏବଂ ଆମେ ଯେଉଁ ରିଜଲ୍ୟୁସନ୍ କରିକି ଦେଇଥିଲୁ ପ୍ରଶାସନକୁ, ସବୁ ପୂଜା କମିଟି ତରଫରୁ ସବୁ ପୂଜା କମିଟି ଯୋଗ ଦେଇଥିଲେ ଏବଂ ସମସ୍ତେ ଯେଉଁ ନିଷ୍ପତ୍ତି ନେଇଥିଲେ, ପ୍ରଶାସନ ସେଇଆକୁ ଗ୍ରହଣ କରିକି ମାନେ ପାସ୍ କଲେ। ସେଥିପାଇଁ ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛୁ ଏବଂ ଶାନ୍ତି ଶୃଙ୍ଖଳା ସହ ଯେ କେମିତି ପୂଜା ହେବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛୁ।
ଯାଜପୁରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।